ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ରାଜ୍ୟ ସରକାର ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟ ସରକାର ସ୍ଥାଣୁ, ଅପାରଗତା ଓ ହତ୍ୟାକାରୀ ସରକାରୀ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟରେ ଚାଷୀମାନେ ଚାଷଜନିତ ସମସ୍ୟା ଚାପରେ ପଡ଼ି ଆତ୍ମହତ୍ୟା କରୁଥିବା ବେଳେ ରାଜ୍ୟ ସରକାର ସମବେଦନା ଜଣାଇବା ବଦଳରେ କଟା ଘାରେ ଚୂନ ଦେଉଛନ୍ତି। ଓଡ଼ିଶାରେ ରାଜ୍ୟ ସରକାର ତାଙ୍କ ଦାୟିତ୍ୱ ତୁଲାଇବାରେ ବିଫଳ ହୋଇଛନ୍ତି ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ନଭେମ୍ବର 8 ତାରିଖରେ ବିମୁଦ୍ରୀକରଣ ଭଳି ଐତିହାସିକ ନିଷ୍ପତ୍ତି ନେଇଥିଲେ, ଯାହାଫଳରେ ଦେଶରେ କଳାଧନକୁ ଅନେକାଂଶରେ ରୋକାଯାଇପାରିଛି। ତେବେ ଏହି ନଭେମ୍ବର 8 ତାରିଖରୁ ଭାରତୀୟ ଜନତା ପାର୍ଟି ଜାତୀୟ ସ୍ତରରେ କଳାଧନ ବିରୋଧୀ ଦିବସ ଭାବରେ ପାଳନ କରିବ ବୋଲି ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆମର ଆରୋପ ଆପଣଙ୍କ ଉପରେ, ଆପଣ କେବଳ ଦୁର୍ନୀତିଗ୍ରସ୍ତ, ଅପାରଗ, ସମ୍ବେଦନହୀନ ସରକାର ନୁହନ୍ତି, ଆପଣ ଏକ ହତ୍ୟାକାରୀ ସରକାର। ଆପଣଙ୍କର କୃଷି ବିଭାଗ, ଆପଣଙ୍କର ସମବାୟ ବିଭାଗ ପରସ୍ପର ଭିତରେ ତାଙ୍କର କଳି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି। ମୁଖ୍ୟମନ୍ତ୍ରୀ ଆପଣ ନୀରବ ଦ୍ରଷ୍ଟା ହେଇଛନ୍ତି। ଆପଣଙ୍କୁ ମାଙ୍କଡ଼ କଳି ଲଗେଇବାରେ ଆପଣଙ୍କୁ ଭାରି ଆନନ୍ଦ ଆସୁଛି। ଓଡ଼ିଆ ଲୋକ ତଳିତଳାନ୍ତ ହଉ, ଚାଷୀ ମରିଯାଉ, ଏଇଟା ଆପଣଙ୍କର ଗୋଟେ ସୁଆଙ୍ଗ। ଆପଣ ଓଡ଼ିଆ, ମୁଁ ପୁଣି କହିବି ଆପଣଙ୍କୁ, ବୋଧେ ଆପଣଙ୍କର ସହଯୋଗୀମାନେ ମୋର ଢଗକୁ ଆପଣଙ୍କୁ ବୁଝେଇବା ପାଇଁ ନିଶ୍ଚିତ ଚେଷ୍ଟା କରିବେ। ଆପଣ ଓଡ଼ିଆ ଭାଷାରେ ଆମର ଗାଁ ଗଣ୍ଡାରେ ଗୋଟେ କଥା ଅଛି ଯେ ଆପଣ ଭୂତ ହେଇକି ଲାଗିକି ଗୁଣିଆ ହେଇକି ପୁଣି ବନିକି ଛଡ଼େଇବା ବିଦ୍ୟା ଆପଣଙ୍କୁ ଜଣା। ଆଗ ଭୂତ ହେଇକି ଲାଗିବେ, ପରେ ଗୁଣିଆ ହେଇକି ଛଡ଼େଇବେ, ପୁଣି ଆପଣ ଗୁଣିଆର ଶ୍ରେୟ ନେବାର ଆପଣଙ୍କର ଇଏ ଏକ ଅପଚେଷ୍ଟା। ସେ ପାଇଁ ଭାରତୀୟ ଜନତା ପାର୍ଟି ୟାକୁ ଗମ୍ଭୀରତା ସହକାରେ ନେଇଛି। ଦଳ ଓଡ଼ିଶାରେ ଏକ ବ୍ୟାପକ ଜାଗୃତି ଗତକାଲି ଘୋଷଣା କରିଛି। ତାକୁ ଏକ ନିର୍ଣ୍ଣାୟକ ମୋଡ଼ ପର୍ଯ୍ୟନ୍ତ ନେବୁ ଆମେ। ରାଜ୍ୟ ସରକାରଙ୍କୁ ଇଏ ଯେଉଁ କୃଷି ବିରୋଧୀ, ଚାଷୀ ବିରୋଧୀ, ଇଏ ଯେଉଁ ଆପଣଙ୍କର ମନୋବୃତ୍ତି ଅଛି, ୟାକୁ ଆପଣଙ୍କୁ ବଦଳାଇବା ପାଇଁ ପଡ଼ିବ, ଭଲେ ହିଁ ଆପଣ ଆପଣଙ୍କ ସାମ୍ବିଧାନିକ ସମୟ ସୀମାକୁ ବିତଉଥାନ୍ତୁ। ବନ୍ଧୁଗଣ, ଏଇ ଦୁଇ ତିନିଟି ବିଷୟ, କଳା ଟଙ୍କା ବିରୋଧୀ ଦିବସ ଆଉ ଭାରତୀୟ ଜନତା ପାର୍ଟିର ଚାଷୀ ସମସ୍ୟା ନେଇକି ମନ୍ତବ୍ୟକୁ ମୁଁ ଆପଣଙ୍କ ଆଗରେ ରଖିଲି।
ଭୁବନେଶ୍ୱରରୁ ଅଜୟ ବେହେରାଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।